ଆମେ ଲିଗାଲ ଏଡ୍ ଆମେ ଦେଉ, ଲୋକଙ୍କୁ କମ୍ପାନସେଟ୍ କରୁ, ଯେଉଁମାନେ ରେପ୍ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ମର୍ଡ଼ର ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ପୋକ୍ସୋ ଆକ୍ଟରେ। କିନ୍ତୁ ଏଇଟା ଗୋଟେ ବିରଳ ଭିକ୍ଟିମ୍, ଯେଉଁଟା ଏସିଡ୍ ଆଟାକ୍ରେ ଯେଉଁ ଭୀମପୁରାରେ ଯେଉଁ ଥିଲା, ସହଦେବଖଣ୍ଡା ମଡେଲ ଥାନା ଅଣ୍ଡରରେ ଭୀମପୁରାରେ ଯେଉଁ 5 ଜଣ ଏସିଡ୍ ଆଟାକ୍ ହେଇଥିଲେ ଏବଂ ଭିକ୍ଟିମ୍ ଯିଏ ମେନ୍ ଭିକ୍ଟିମ୍ ଥିଲେ, ସେ ମାନେ ମାରା ବି ଯାଇଛନ୍ତି ରବିବାର ଦିନ। ଆମେ ତାଙ୍କୁ ଇନଷ୍ଟାଣ୍ଟ 5 ଜଣଙ୍କୁ ଲକ୍ଷ ଲକ୍ଷ ଟଙ୍କା କରି ଆଜି
ତାଙ୍କର ନେକ୍ସଟ କାହାକୁ ଦେବେ?
ଆମର ନେକ୍ସଟ ତାର ଯିଏ ଲିଗାଲ ହେୟାର ଯିଏ ଥିବେ, ତାଙ୍କର ଉତ୍ତରାଧିକାରୀ ହିସାବରେ ଆମେ ତାଙ୍କୁ ଦେବୁ।
ସରକାରଙ୍କ ପ୍ରାବଧାନ କ'ଣ ରହିଛି?
ଏଠି ସରକାରଙ୍କ ପ୍ରାବଧାନ ନୁହଁ, ଏଟା ଯେହେତୁ କୋର୍ଟ ଗୋଟେ କମ୍ପାନସେଟ୍ ଆକ୍ଟ, ଭିକ୍ଟିମ୍ କମ୍ପାନସେସନ୍ ଯେଉଁ ଫଣ୍ଡସ୍ ଅଛି, ସେଇ ଫଣ୍ଡସ୍ ତରଫରୁ ଲିଗାଲ ଏଡ୍ ହିଁ ଏଇଟା ଦେଉଛି, ଯେଉଁଟାକି ଜେନ୍ୟୁନ୍ କ୍ଷେତ୍ରରେ। ଏଠି ଏଥିରେ କିଛି ନୋ ଏକ୍ସକ୍ୟୁଜ୍, ନୋ ଦଲାଲ, ନୋ ମିଡ଼ିଲ୍ ମ୍ୟାନ୍।
କେତେ ଦେବେ ସାର୍ ଆଜି?
ଆଜି ଆମେ 1 ଲକ୍ଷ ଟଙ୍କା କରି ସମସ୍ତଙ୍କୁ ଦେଇଛୁ। ଟୋଟାଲ 5 ଜଣ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଦେବେ। ଆଉ ଯୋଉ ଯାହା ଅଛି ଆପଣଙ୍କର ସ୍ଲାବ୍?
ସ୍ଲାବ୍ ସିଷ୍ଟମରେ ଯାହା ଆସିବ ପୁଣି।
ଅପ୍ ଟୁ କେତେ ପର୍ଯ୍ୟନ୍ତ ଦେଇହେବ?
ଅପ୍ ଟୁ ସ୍ଲାବ୍ରେ ଅଛି ବୋଧେ, ଯିଏ ମାନେ ମେନ୍ ଭିକ୍ଟିମ୍ ଆମେ ସେ ସିଷ୍ଟମରେ ଆସିବ, ଯିଏ ଫେସିଆଲ ପଡ଼ିଯାଇଥିବ ବା ଯାହା ଯାହା ଥିବ, ଆସିଲା ପରେ ହିଁ ତାଙ୍କୁ ପଇସା ପେମେଣ୍ଟ କରାଯିବ।
କେତେ ଦିନ ଭିତରେ ମିଳିବ ତାର ଅନ୍ୟ ସବୁ କମ୍ପେନସେସନ?
ସବୁ ସେମାନେ ଯେତେ ଏଜ୍ କ୍ୱିକ୍ ଏଜ୍ ପସିବୁଲ୍, ଆମେ ଶୀଘ୍ର ଶୀଘ୍ର ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଯିଏ ମରିଯାଇଛି ତାଙ୍କୁ କ'ଣ କରିବେ?
ଆମେ ମରିଗଲା ପରେ ତାର ଯେଉଁ ଉତ୍ତରାଧିକାରୀ ଅଛନ୍ତି, ତାଙ୍କୁ ତ ପଇସା ଦେବୁ।
ସେଇଟା କେତେ ଦିଆଯାଏ? ଯିଏ ତ ବଞ୍ଚିଛନ୍ତି ତାଙ୍କୁ କହିଲେ ଯେ ଅଛି।
ନା, ଆମେ ଇନଷ୍ଟାଣ୍ଟ ଯିଏ ସେ ଆମେ ଦୈବାତ ସେ ମରିଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ଏଟା ଇନଷ୍ଟାନ୍ସରେ ଆମେ ଲକ୍ଷେ ଟଙ୍କା ଦେଇଛୁ।
ସେ ଲକ୍ଷ ନା ଆଉ ଅଧିକା?
ନା, ଅଧିକା ପାଇବ। ସେ ମରିଗଲା ବି ଅଧିକା ପାଇବ।
ଜଣକାକୁ ଆଜ୍ଞା ଲକ୍ଷ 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 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କରିକି ଦେଲେ, ପାଞ୍ଚ ଜଣକାକୁ 5 ଲକ୍ଷ ଟଙ୍କା।
ଆଉ କ'ଣ ମିଳିବ କହୁଛନ୍ତି? ଆଉ କ'ଣ ଦେବେ ନା ଏତିକି?
ନା, ଦେବେ କ'ଣ ମୁଁ ତ ଜାଣିନି ସାର୍।
ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ନା, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପୁରା ଭଲ। ତେଣୁକରି ମୋ ଝିଅ ଏକ୍ସପାୟାର୍ଡ଼ ନା।
ବର୍ତ୍ତମାନ ଆପଣଙ୍କ ଝିଅ ମରିଗଲା, ସେ ବାବଦରେ କ'ଣ କହିବେ?
ଆଉ କ'ଣ କହିବି ସାର୍? ଆଉ ସେ ତ ମରିଗଲେ, ଆଉ ମୁଁ ଆଉ କ'ଣଟା କହିବି?
ଦୋଷୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ବା କେମିତି କ'ଣ?
ଆଉ ମୁଁ କେମିତି ସଂସ୍କାର କରିବି ତା ବାଦରେ ସରକାର।
ଆକ୍ଚୁଆଲି ଯେ ଆମର ଘରେ ଯେଉଁ ଏସିଡ଼ ମାଡ଼ ହେଇଥିଲା, ଯେଉଁ ଚନ୍ଦନ ରଣାକୁ ଏସିଡ଼ ମାଡ଼ କରିଥିଲା, ସେଥିରେ ମୋ ସାଇଟା ଡେଥ୍ ହେଇଗଲେ। ଆଉ ମୋ ୱାଇଫ୍ର ଗୋଟେ ସାଇଡ଼ ପୋଡ଼ିଯାଇଛି, ଆଉ ମୋର ଝିଅର ବି ଗୋଡ଼ ପୋଡ଼ିଯାଇଛି, ପ୍ଲସ୍ ଦେହ ସାରା ପଡ଼ିଛି। ଆଉ ପୁଅର ବି ଗୋଟେ ଗୋଡ଼ ପଡ଼ିଛି, ପ୍ଲସ୍ କାନ୍ଧ ପଡ଼ିଛି। ଆଉ ଗୋଟେ ମୋ ଶଳା ଗୋଟେ ଥିଲା, ତାର ବି ପିଛା ଫିଛା ପୋଡ଼ିଯାଇଛି, ସେ ମାନେ ଉଦା କରାଯାଇକି ପଡ଼ିଯାଇଛି। ସେଥିପାଇଁ ଇଲିଗାଲ ସେଠି ଆମର ଏଠି କରିଥିଲୁ, ସେ ସାର୍ମାନେ ସବୁ ମିଶିକି ଆମକୁ କରିଥିଲେ, ସାହାଯ୍ୟ କରିବା ପାଇଁ ଦେଇଥିଲେ। ସେ ସାହାଯ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଲେଖା ଆମକୁ ସମସ୍ତେ ମିଳୁଛି। ସେଥିରେ ଆମର ମୋ ସାହିତ ଆଉ ଯେଉଁ ଯାହା ଜୀବନ ଫେରିଲାନି, ତା କାମ କାର୍ଯ୍ୟ ଲଗେଇବୁ। ଆଉ ପ୍ଲସ୍ ଆଉ ଯେଉଁ ବାଦ ବାଦ ଯେଉଁ ରହିଲେ, ମୋ ଝିଅ ରହିଲା କି ମୋ ପୁଅ ରହିଲା କି ମୋ ସ୍ତ୍ରୀ ରହିଲା, ତାଙ୍କର ଟ୍ରିଟମେଣ୍ଟ କରିବୁ। ମୋ ଝିଅର ଭବିଷ୍ୟତ ପାଇଁ ଯାହା ସାହାଯ୍ୟ ମିଳିଲା ସରକାର ତରଫରୁ ମୋତେ, ସେତିକି ମୋର ବିନତି ଅନୁରୋଧ।
ଏତିକି ମିଳିବ ନା ଆଉ କ'ଣ ମିଳିବ?
ଆଉ ସାର୍ କହିଛନ୍ତି, ଆଉ ସାର୍ ଲାଗିପାରି ଆଉ କିଛି କିଛି କରିକି ଦେବେ ବୋଲି କହିଛନ୍ତି।
ସବୁବେଳେ ଗୋଟେ କଥା କହୁଛନ୍ତି, ତମ କ୍ରାଇମ୍ ଆକ୍ୟୁଜ୍ କେହି ଗିରଫ ହେଲେନି, ଏ କଥା ମଧ୍ୟ।
ହଁ ଆଜ୍ଞା, ହଁ, ମୁଁ କହିଥିଲି ସାର୍, ମୁଁ କହିଥିଲି ଯେ କ୍ରାଇମ୍ ଏପର୍ଯ୍ୟନ୍ତ ବି ଇଏ ହେଇନି ବୋଲି, ଗିରଫ ହେଇନି ବୋଲି। ସାର୍ ବହୁତ ଆମ ପାଇଁ ବି କୋସିସ କରୁଛନ୍ତି, ଚେଷ୍ଟା ବି ଚଲେଇଛନ୍ତି। ସାର୍ ମାନେ ମୁଁ ଖୋଜିଛନ୍ତି, ବହୁତ ଖୋଜୁଛନ୍ତି, କିନ୍ତୁ ସାର୍ କ୍ରାଇମ୍ ମିଳିପାରୁନି। ଆଉ ଯଦି ସାର୍ ପାଖ ଥିଲେ ସାର୍କୁ ଧଦାରି ପକାନ୍ତେ। ଆଉ ତ ମିଳୁନି ଯେତେ ଯାଉଛୁ, ସାର୍ ବି ଏବେ ପର୍ଯ୍ୟନ୍ତ ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।